ପ୍ରଚାର ପରେ ନୀରବିଛି ନୂଆପଡ଼ା। ଏବେ 11 ତାରିଖକୁ ଅପେକ୍ଷା। ନୂଆପଡା ପ୍ରାର୍ଥୀଙ୍କ ଉଡ଼ିଛି ନିଦ। ସରିଲା ନୂଆପଡ଼ା ଉପନିର୍ବାଚନର ପ୍ରଚାର। ଏବେ ଭୋଟ ଦେବେ ନୂଆପଡ଼ାବାସୀ, ବାଛିବେ ନିଜର ନୂଆ ବିଧାୟକ। ଏହି ଉପନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଘମାଘୋଟ ପ୍ରଚାର ହୋଇଥିଲା। ଗୋଟିଏ ଉପନିର୍ବାଚନରେ ଏପରି ପ୍ରଚାର ଓ ପ୍ରତିଯୋଗିତା ଗତ 10 ବର୍ଷ ମଧ୍ୟରେ ଦେଖିବାକୁ ମିଳିନି କହିଲେ ଭୁଲ ହେବ ନାହିଁ। ଅକ୍ଟୋବର 6ରେ ନିର୍ବାଚନ ତାରିଖ ଘୋଷଣା ହେଲା। ନୂଆପଡ଼ାର ବିକାଶ କଥା କହି ବିଜେପି ପାଇଁ ପ୍ରଚାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ନଭେମ୍ବର 3ରେ ବିଜେଡି ପାଇଁ ବିରୋଧୀ ଦଳ ନେତା ନବୀନଙ୍କ ପ୍ରଚାର ପରେ ନୂଆପଡ଼ା ବ୍ୟାଟେଲରେ ଘନେଇଲା ବେଇମାନ ବିବାଦ। ନିର୍ବାଚନ ତାରିଖ ଘୋଷଣା ପରଠୁ ପ୍ରଚାର ଶେଷ ମଧ୍ୟରେ ନୂଆପଡ଼ାରେ ଚାଲିଲା ବିଜେପି ଓ ବିଜେଡି ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ। ଏବେ ସ୍ଥିତି ଏମିତି ଯେ କିଏ ଆଗରେ କିଏ ପଛରେ ସହଜରେ ଆକଳନ କରିହେଉନାହିଁ। ଯେଉଁଦିନ ତାରିଖ ଘୋଷଣା ହେଲା, ସେହିଦିନ ନୂଆପଡ଼ା ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାରିଖ ଘୋଷଣାର ଠିକ୍ ପୂର୍ବରୁ ନୂଆପଡ଼ା ପାଇଁ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ବିକଶିତ ନୂଆପଡ଼ାରୁ ଆରମ୍ଭ ହୋଇଯାଇଥିଲା ବିଜେପିର କ୍ୟାମ୍ପେନ୍। ତାରିଖ ଘୋଷଣା ପରେ ପ୍ରାର୍ଥୀ ଘୋଷଣାରେ ଆଗରେ ଥିଲା କଂଗ୍ରେସ। ମାଟିର ପୁଅ ଘାସିରାମ ମାଝୀକୁ ପ୍ରାର୍ଥୀ କଲା ଦଳ। 2019 ଓ 2024ରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ। 2024ରେ ଘାସିରାମ ସ୍ୱାଧୀନ ଭାବେ ଲଢ଼ି ପ୍ରାୟ 50,000 ଭୋଟ ପାଇଥିଲେ। ସେତେବେଳେ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ ପାଇଥିଲେ ମାତ୍ର 15,000 ଭୋଟ। ତେଣୁ କଂଗ୍ରେସ ସହଜରେ 60,000 ଭୋଟ ପାଇବ ଏବଂ କଂଗ୍ରେସ ନିଶ୍ଚୟ ଜିତିବ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କଲା। ଅକ୍ଟୋବର 11ରେ ଆସିଲା ପ୍ରଥମ ବଡ଼ ରୋଚକ ମୋଡ଼। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେବାର ଥିଲା। କିନ୍ତୁ ନୂଆ ଚାଲ ଚଳାଇଲେ ଜୟ ଢୋଲକିଆ। ପଦ୍ମ ଧରି ବିଜେପି ପ୍ରାର୍ଥୀ ହେଲେ। ଏହାପରେ ବିଜେଡିକୁ ପ୍ରାର୍ଥୀ ଖୋଜିବା ପାଇଁ କସରତ କରିବାକୁ ପଡ଼ିଲା। ଅତାବିରାର ପୂର୍ବତନ ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା ବିଜେଡି। ନଭେମ୍ବର 3 ନୂଆପଡ଼ା ନିର୍ବାଚନ ପ୍ରଚାରରେ ଆସିଲା ବଡ଼ ପରିବର୍ତ୍ତନ। କୋମନାରେ ପ୍ରଚାର କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ସରକାରରେ ବିକାଶ କାମ ଠପ୍ ହୋଇଛି କହିଲେ। ଏହା ସହ ଭୋଟ ଚୋରି ଓ ପ୍ରାର୍ଥୀ ଚୋରି କଥା ଉଠାଇଲେ ନବୀନ। ଜୟ ଢୋଲକିଆଙ୍କୁ ଆକ୍ଷେପ କରି ବିଜେଡି ଓ ମୋ ପ୍ରତି ବେଇମାନି ହୋଇଥିବା କହିଲେ। ଲୋକେ ନଭେମ୍ବର 11ରେ ବିଶ୍ୱାସଘାତର ଜବାବ ଦେବେ ବୋଲି କହିଥିଲେ ନବୀନ। ନବୀନଙ୍କ ଏହି ଭାଷଣ ନୂଆପଡ଼ା ଉପନିର୍ବାଚନ ପ୍ରଚାର ଗଣିତର ସମୀକରଣ ଓଲଟପାଲଟ ହୋଇଗଲା। ନଭେମ୍ବର 6ରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ କହିଥିଲେ, ଜୟ ଢୋଲକିଆ ବିଜେପିରେ ମିଶିବାକୁ ନେଇ ନବୀନଙ୍କ ମୁହଁରେ ବେଇମାନି ଶବ୍ଦ ଶୋଭା ପାଏ ନାହିଁ। ଏହା ସହ ପୂର୍ବ ବର୍ଷଗୁଡ଼ିକରେ ବିଜେଡି ବିରୋଧୀ ପାର୍ଟିର ନେତାଙ୍କୁ ଆଣି ଦଳରେ ମିଶାଇଥିବା କଥା ମନେ ପକାଇଦେଲେ ମୋହନ ମାଝୀ। ବିଜେପୁର, କାକଟପୁର ଓ ନର୍ଲାର ଉଦାହରଣ ଦେଇଥିଲେ ମୋହନ। ନଭେମ୍ବର 7ରେ ଖରିଆର ରୋଡ ଓ ନୂଆପଡ଼ାରେ ରୋଡ ଶୋ କଲେ ନବୀନ। ପାରପଡ଼ ଜନସଭାରୁ ପୁଣି ଉଠାଇଲେ ବେଇମାନ ପ୍ରସଙ୍ଗ। ବିଜେଡି ସହ ତାଙ୍କ ସହ କିଭଳି ବେଇମାନି କରାଗଲା, ତାକୁ ନେଇ ପୁଣି କଡ଼ା ଆକ୍ଷେପ କରିଥିଲେ। ନଭେମ୍ବର 8ରେ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟ ଢୋଲକିଆଙ୍କ ପାଇଁ ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ରୋଡ ଶୋ କରିଥିଲେ। ପ୍ରଚାର ଶେଷ ବେଳକୁ ନବୀନ ଭିଡିଓ ବାର୍ତ୍ତାରେ ବିଜେପିକୁ ବିକାଶ ବିରୋଧୀ କହି ବିଜେପିର ପରାଜୟ ନୂଆପଡ଼ାରୁ ଆରମ୍ଭ ହେବ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।